ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା ଜଗତ କର୍ତ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗତ ଭାବରେ ବନ୍ଧା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭକ୍ତର ଦୁଃଖ ସହିପାରୁନଥିବା ଠାକୁର ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତର ଭକ୍ତି ଟିକକ ପାଇଁ ସେ ବିକଳ ଅଟନ୍ତି। ଖାସ୍ ସେଇଥିପାଇଁ ତ ଭକ୍ତର ଦୁଃଖରେ ସେ କେତେବେଳେ କେଉଁ ରୂପରେ ଆଉ କେଉଁଠି କେମିତି ପହଞ୍ଚି ଯାଆନ୍ତି, ତାଙ୍କର ମାୟାରେ କେହି ମଧ୍ୟ ପହଞ୍ଚି ପାରନ୍ତି ନାହିଁ। ଆଉ କେତେବେଳେ ଭକ୍ତ ପାଇଁ ରତ୍ନ ବେଦୀରୁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି। ତେବେ ଏମିତି ଜଣେ ଭକ୍ତ, ଯାହାଙ୍କ ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣିଆ ବେଶରେ ଯାଇ ପହଞ୍ଚି ଯାଇଥିଲେ। ତେବେ କିଏ ସେ ଭକ୍ତ ଆପଣ ଜାଣିଛନ୍ତି, ଯାହାଙ୍କ ପାଇଁ ରଥଯାତ୍ରା ସମୟରେ ପୁରୀ କୁମ୍ଭାରପଡ଼ା ଥାନା ହସ୍ପିଟାଲ ନିକଟରେ ଆଜି ମଧ୍ୟ କିଛି ସମୟ ପାଇଁ ରଥ ଅଟକି ଯାଇଥାଏ, ଆଉ ଯାହାଙ୍କ ସ୍ମୃତିରେ ଆଜି ମଧ୍ୟ ପଙ୍କ୍ତି ଭୋଗ କରାଯାଇଥାଏ? ତେବେ କିଏ ସେ ଭକ୍ତ, କଣ ରହିଛି କାହାଣୀ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅସଂଖ୍ୟ ଭକ୍ତ ଅଛନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଜଣେ ଭକ୍ତଙ୍କ ବିଷୟରେ କହିବି, ଯାହାଙ୍କ ପାଖକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଆସିଥିଲେ। ହଁ ଦର୍ଶକ ବନ୍ଧୁ, ବହୁଦିନ ପୂର୍ବର କଥା। ପୁରୀ ଅନ୍ତର୍ଗତ ଆଜିର କୁମ୍ଭାରପଡ଼ା ଥାନା ନିକଟରେ ଜଣେ କୁମ୍ଭାରୁଣୀ ରହୁଥିଲେ, ଯିଏ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ କୁଡ଼ୁଆ ଯୋଗାଉଥିଲେ। କାମରେ ବ୍ୟସ୍ତ ରହିବା କାରଣରୁ ଶ୍ରୀମନ୍ଦିର ନିକଟରେ ଥାଇ ମଧ୍ୟ ସେ ପ୍ରଭୁ ଦର୍ଶନ କରିପାରିନଥିଲେ। ଦିନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ ନୀଲିକି ଦେଖିବାକୁ ଗୁଣିଆ ବେଶରେ ତାଙ୍କ ନିକଟକୁ ଆସିଲେ ଆଉ ଆସି କହିଲେ, "ମା, ମୋତେ ଟିକେ ଜଗନ୍ନାଥ ଦର୍ଶନ କରେଇଦେବୁ।" କୁମ୍ଭାରୁଣୀ କହିଲେ, "ଆଜ୍ଞା, ମୁଁ ନିଜେ ହିଁ ଜଗନ୍ନାଥଙ୍କୁ ଦେଖିନି। ଦେଉଳରେ ଯିଏ ଅଛି ତାଙ୍କୁ ମୁଁ ଜାଣିନି। ମୋ ପାଇଁ ମୋ ଜଗନ୍ନାଥ ମୋ କୁଡ଼ୁଆ ଭିତରେ ଅଛନ୍ତି, ତ ମୁଁ ଆପଣଙ୍କୁ କ'ଣ ଦେଖେଇବି?" ଏତିକି କହିକି କୁମ୍ଭାରୁଣୀ ଟିକେ କାମ କରି ଦେଖିଲା ବେଳକୁ ଗୁଣିଆ ନାହାନ୍ତି। ପ୍ରଭୁ ଭକ୍ତର ଭକ୍ତିରେ ନିମଜ୍ଜିତ ହୋଇଗଲେ। ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା, ରାଜା ଗୁଣ୍ଡିଚା ମନ୍ଦିରର ପଶ୍ଚିମ ଭାଗରେ 18 ନଳାର ପୂର୍ବ ଭାଗରେ ଯେଉଁ ଘର ଅଛି, ସେଠି ନୀଲି କୁମ୍ଭାରୁଣୀଙ୍କୁ ଥଇଥାନ କର। ସେ ମୋତେ ଦର୍ଶନ କରିପାରୁନାହିଁ, କିନ୍ତୁ ମୁଁ ତାକୁ ଦର୍ଶନ କରିବାକୁ ଯିବି। ତାଙ୍କୁ ସେଠାରେ ରଖ, ଯେପରି ମୁଁ ରଥରେ ଗଲାବେଳେ ସେ ମୋତେ ଆସି ଦେଖିପାରିବେ। ଠିକ୍ ସେପରି ପ୍ରଭୁ କୁମ୍ଭାରୁଣୀକୁ ସ୍ୱପ୍ନାଦେଶ କଲେ, ତୁ ମୋର ପ୍ରକୃତ ବନ୍ଧୁ, ତୁ ଠିକ୍ ସେ ଜାଣୁ ମୁଁ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଧନ୍ୟ ତୁମେ ଭକ୍ତ ନୀଲି। ସେଥିପାଇଁ ଆଜି ବି ରଥଯାତ୍ରା ସମୟରେ କୁମ୍ଭାରପଡ଼ା ଥାନା ନିକଟରେ ଥିବା ହସ୍ପିଟାଲ ପାଖରେ କିଛି ସମୟ ରଥ ଅଟକି ଯାଏ, ଆଉ ସେହି ସ୍ମୃତିରେ ଆଜି ମଧ୍ୟ ପଙ୍କ୍ତି ଭୋଗ କରାଯାଏ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।